ନମସ୍କାର, ଓଡ଼ିଶା ଜନତା ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ପଞ୍ଚାୟତବାସୀ, ଯଥାଶୀଘ୍ର ସମସ୍ୟାର ସମାଧାନ କରାଯାଉ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଡାବୁଗାଁ ପଞ୍ଚାୟତବାସୀ। ଏହି ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ରାଜେଶ ଜାନି, ମିଟୁ ରାଓ, ମନୋରମା ନାୟକ, ଶଙ୍କର ସରାବୁ, ଶ୍ରୀଧର କଲାର ଏବଂ ଶତାଧିକ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ପାଣି ସମସ୍ୟାକୁ ନେଇ ଯଥାଶୀଘ୍ର ସମାଧାନ ନହେଲେ ଧାରଣାରେ ବସିବେ ବୋଲି କହିଛନ୍ତି ଗ୍ରାମବାସୀ। ଜାନୁଆରୀ 1 ତାରିଖରୁ ଡାବୁଗାଁ ପଞ୍ଚାୟତରେ ପାଣିର ସମସ୍ୟା ଲାଗି ରହିଛି। ପାଣି ପାଇଁ ଆଜିକୁ 12 ଦିନ ହେବ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଡାବୁଗାଁ ବିଡିଓ ଶରତ ମାଝୀ କହିଛନ୍ତି।
ଆଜି ଯେଉଁ ଡାବୁଗାଁର ଆମେ ଡାବୁଗାଁ ପଞ୍ଚାୟତ ମଧ୍ୟର 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ୱାର୍ଡ଼ର ଗ୍ରାମବାସୀ ସମସ୍ତେ ଆସି ବିଡ଼ିଓ ସାର୍ଙ୍କୁ ମିଶିଲୁ, ଦାବିପତ୍ର ଦେଲୁ। ଆମର ଯେଉଁ ପାଞ୍ଚ ଦଫା ଦାବି ଅଛି ଯେ ପାଣି ଟାଙ୍କି ଯେଉଁଟା ପାନୀୟ ଜଳ ଯୋଗାଣ ନିମନ୍ତେ ତିଆରି କରାଯାଇଛି ଆଉ ଡାବୁଗାଁ ନୂଆଗଡ଼ା ଠାରେ, ସେଇ ପାଣି ଟାଙ୍କିର ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରାଯାଉ। ତାକୁ ଅନ୍ୟ କୌଣସି କ୍ଷେତ୍ରରେ, କୌଣସି ଠିକାଦାର କାମରେ ବା ଅନ୍ୟ କୌଣସି କାମରେ ତାକୁ ବ୍ୟବହାର କରାନଯାଉ। ତା ସହିତ ପାଣି ପଞ୍ଚାୟତ କମିଟି, ଦୀର୍ଘ ଦିନ ହେଲା ଡାବୁଗାଁବାସୀଙ୍କର ଦାବି ଯେଉଁ ଅଛି, ପାଣି ପଞ୍ଚାୟତ କମିଟି ଗଠନ କରାଯାଉ। ଏଇ ଯେଉଁ ପାଣି ପଞ୍ଚାୟତ କମିଟି ବିଷୟ ଯଥାଶୀଘ୍ର ଗଠନ କରାଯାଉ ଏବଂ ଯେଉଁଟା ଆମର ଯେଉଁ ପାଣିର ଯେଉଁ ଆମର ଚେକ୍ ଗେଟ୍ ଯେଉଁଟା ଖରାପ ଅଛି, ଯେଉଁ ଜଳ ଯୋଗାଣ ଯେଉଁ ଚେକ୍ ଗେଟ୍, ସେସବୁ ଯଥାଶୀଘ୍ର ତୁରନ୍ତ ତାକୁ ମରାମତି କରାଯାଉ ବୋଲିକି ଆମର ଯେଉଁ ଦାବି ଅଛି, ସେଇଭଳି ପାଞ୍ଚ ଗୋଟି ଦାବିକୁ ନେଇକି ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ ଏବଂ ବିଡ଼ିଓ ମହୋଦୟକୁ ଜଣାଇ ଦେଇଛୁ, ଯଦି ଯଥାଶୀଘ୍ର ପାଞ୍ଚ ଗୋଟି ଦାବି ଉପରେ ଯଦି କିଛି ପଦକ୍ଷେପ ନିଆ ନଯାଏ, ତାର ସମାଧାନ କରା ନଯାଏ, ତାହେଲେ ଯାଇକି ଆମେ ଡାବୁଗାଁ ଯେଉଁ ଆମର 8 number, 9 number, 10 number, 11 number ward ବାସିନ୍ଦା ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବା ବିଡ଼ିଓଙ୍କ ଅଫିସ ଆଗରେ ମଧ୍ୟ ଧାରଣା ଦେବୁ ବୋଲିକି ନିଷ୍ପତ୍ତି ନେଇଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଜନତା ଟିଭି।